ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣଙ୍କର ସ୍ମୃତି ଆଜି ଗୋଟେ ନୂଆ ରେସିପିରେ ନେଇକି ଆସିଯାଇଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ନିଶ୍ଚିନ୍ତ ଜଣେଇବେ। ମୁଁ ବହୁତ ଭଲରେ ଅଛି। ଆଜି ଆମେ ବନେଇବା ସ୍ପାଇସି ଡାଲ ତଡକା। ପାରୁଥିବେ କି ମୋର ପ୍ରିପାରେସନ୍। ଆମେ ଡାଲ ତଡକା ବନେଇବା ପାଇଁ ଯାହା ଯାହା ଜିନିଷ ନେଇଛେ, ମୁଁ ସେଇଟା ଆପଣଙ୍କୁ ଜଣେଇ ଦେଉଛି। ଫାର୍ଷ୍ଟ ଏଇଟା ହେଉଛି ଲଙ୍କା, ଟିକେ ଚପ୍ କରିକି ଲଙ୍କା ନେଇଛି। ଆଉ ଏଇଟା ହେଉଛି ଗରମ ମସଲା, ଏଇଟା ଲୁଣ, ଏଇଟା ତେଜପତ୍ର ଆଉ ଶୁଖିଲା ଲଙ୍କା, ଏଇଟା କଟା ପିଆଜ, ଏଇଟା ଧନିଆ ପତ୍ର, ଏଇଟା ହେଉଛି କାଶ୍ମୀର ଲାଲ ମିର୍ଚ, ଏଇଟା ହେଉଛି ହଳଦୀ, ଆଉ ଏଇଟା ହେଉଛି ଆପଣଙ୍କର ଟମାଟୋ। ଛୋଟ ଛୋଟ ଚପ୍ କରିବେ, ପିଆଜ ବି ଛୋଟ ଛୋଟ, ଧନିଆ ପତ୍ର ବି ଛୋଟ ଛୋଟ ଚପ୍ କରିକି ନେବେ। ଆଉ ଏଇଟା ହେଉଛି ରସୁଣ। ରସୁଣ ଆପଣ 5ଟା 6ଟା ଛୋଟ ଛୋଟ ଚପ୍ କରିକି ନେଇଯିବେ। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଡାଲି ସିଝେଇକି ରଖିଛି, ହଳଦୀ ଅଳ୍ପ ପକେଇଛି, ଲୁଣ ବି ପକେଇକି ସିଝେଇକି ରଖିଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଡାଲ ତଡକା। ଏବେ କଡ଼େଇ ଏବେ ବହୁତ ଗରମ ହେଇଗଲାଣି, ସେଥିରେ ଆମେ ତେଲ ଟିକେ ନେଇଯିବା। ଅଳ୍ପ 2 ଟେବୁଲ୍ ସ୍ପୁନ୍ ଆପଣ ତେଲ ନେବେ। ଏବେ ତେଲ ଗରମ ହେଇଗଲାଣି, ଆମେ ସେଥିରେ କିଛି ଜିରା ପକେଇଦେବା। ଏବେ ସେଥିରେ ଆମେ ଟିକେ ଅଦା ରସୁଣ ପେଷ୍ଟ ନେବା, ଖାଲି ଅଦା ରସୁଣ ପେଷ୍ଟ ଛୋଟ ଛୋଟ 2ଟା ଚାମଚ ନେବେ ଅଦା ରସୁଣ ପେଷ୍ଟ। ଏବେ ଆମେ ସେଥିରେ ଏଇ ଯେଉଁ ପିଆଜ ମୁଁ ଚପ୍ କରିକି ରଖିଛି, ସେ ପିଆଜ ପକେଇଦେବା। ଏବେ ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଦେଖିପାରୁଥିବେ, ଏଇଟା ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ପକେଇଦେବା ଏଇ ଯେଉଁ ରସୁଣ ଆମେ କାଟିକି ରଖିଥିଲେ, ରସୁଣ ପକେଇଦେବା। ରସୁଣ ବି ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଟମାଟୋ ଆଡ଼୍ କରିଦେଲେ। ଏବେ ହଳଦୀ ପକେଇଦେବା। ଗରମ ମସଲା ପକେଇଦେବା। ତାପରେ ଆମେ ଟିକେ ଧନିଆ ପାଉଡ଼ର ଆଡ଼୍ କରିଦେବା। ଧନିଆ ପାଉଡ଼ର ଟିକେ ଆମେ ଆଡ଼୍ କରିଦେବା। ଏବେ ଆକୁ ଗୋଳେଇଦେବା। ମୁଁ ଏବେ ଏଥିରେ ଟିକେ ପାଣି ଆଡ଼୍ କଲି, ଦେଖିପାରୁଥିବେ ଆପଣ, ଟିକେ ପାଣି ଆଡ଼୍ କଲି। ଯେମିତିକି ଆପଣ ଦେଖିପାରୁଛନ୍ତି, ମସଲା ବହୁତ ବଢ଼ିଆ କଷି ହେଇଗଲାଣି ଆଉ ତେଲ ଧୀରେ ଧୀରେ ଛାଡ଼ିବାକୁ ଲାଗିଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି ମସଲାର। ଏବେ ତଡକା ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଡାଲିକୁ ଏଇ ମସଲାରେ ଆଡ଼୍ କରିଦେବା। ଆଚ୍ଛା ଫ୍ରେଣ୍ଡସ୍ ମାନେ, ମୁଁ ତ ଗୋଟେ କଥା କହିବା ପାଇଁ ପୁରା ଭୁଲି ଯାଇଛି। ଆମେ ଏଇଟା ଦାଲ ତଡକା ବନାଉଛେ, କିନ୍ତୁ ତଡକା ବିନା ଡାଲ ତଡକା କେମିତି କମ୍ପ୍ଲିଟ୍ ହେବ? ତ ଚାଲନ୍ତୁ ଏବେ ଡାଲ ତଡକାର ତଡକା ଲଗେଇବା। ତଡକା କଡ଼େଇରେ କିଛି ତେଲ ଗରମ କରିଛି। ମୁଁ ଏଇଥିରେ କିଛି ଜିରା ଆଉ ସୋରିଷ ନେଇଛି, 2ଟା ଶୁଖିଲା ଲଙ୍କା, ତେଜପତ୍ର। ଏବେ ଆମେ ସେଥିରେ କିଛି କାଶ୍ମୀର ଲାଲ ମିର୍ଚ ପକାଇଦେବା। ଦେଖିପାରୁଥିବେ ଆପଣମାନେ, ଡାଲ ତଡକା ଏତେ ଜୋରେ ରେଡିସ୍ ରେଡିସ୍ ହେଇଛି ଯେ ସେଇଟା ପୁରା କଳା ଦେଖାଗଲାଣି। ଥିବେ ଆମର ଡାଲ ତଡକା, ଗରମା ଗରମ ତଡକା ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ଟିକେ ସମୟ ଫୁଟେଇ ଦେବା। ଆପଣଙ୍କୁ ମୋର ଏଇ ତଡକା ରେସିପି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ।
ଆଣ୍ଡ ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ଯେମିତିକି ମୋର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିପାରିବ ଆଉ ଆପଣ ଆଗ ଦେଖିପାରିବେ। ଏବେ ଗାର୍ନିସିଂର ଟାଇମିଂ, ଆମେ ଯେଉଁ କଞ୍ଚା ଲଙ୍କା କାଟିଥିଲେ ସେଇଟାକୁ ପକାଇଦେବା। ଏବେ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିବା, କଟା ଧନିଆ ପତ୍ର ଆଡ଼୍ କରିବା। ଆପଣଙ୍କୁ ମୋର ଏଇ ତଡକା ରେସିପିଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। Thank you, thanks for watching.